ଏବେ ନଜର ପକାଇବା ବିଧାନସଭା ଖବର ଉପରେ। ବାଚସ୍ପତି ସୁରମା ପାଢ଼ୀ ବିଧାନସଭାକୁ ବର୍ତ୍ତମାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। 314ଟି ବ୍ଲକରେ କାହିଁକି କାମ ଠପ୍ ହୋଇଯାଇଛି, ଏ ନେଇ ବିଜେଡ଼ିର ବିଧାୟକ ଯାହା ସୂଚନା ରହିଛି, ଅରୁଣ ସାହୁ ଏବଂ ଗଣେଶ୍ୱର ବେହେରା ବାରମ୍ବାର ପ୍ରଶ୍ନ ଉଠାଇଥିଲେ ଏବଂ ମୁଲତବୀ ପ୍ରସ୍ତାବ ଆଗତ କରିଥିଲେ। କିନ୍ତୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଦେବାରୁ ବିଜେଡ଼ି ଏନେଇ ପ୍ରତିବାଦ କରିଥିଲା ଏବଂ ବାଚସ୍ପତିଙ୍କ ପୋଡିୟମ ତଳକୁ ବିଜେଡ଼ିର ବିଧାୟକମାନେ ଆସିଥିଲେ ଏବଂ ପ୍ରତିବାଦ, ହୋହାଲ୍ଲା, ନାରାବାଜି କରିଥିଲେ, ଯାହାଫଳରେ କି ବିଧାନସଭାକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେ ସମୟରେ ଯେତେବେଳେ ଅରୁଣ ସାହୁ ଆର୍ଆଇ ଓ ଅମିନ ପଦ ଯାହା ରାଜ୍ୟରେ ଖାଲି ପଡ଼ିଛି, ତାକୁ ପୂରଣ କରିବା ପାଇଁ ସରକାର କେବେ ପଦକ୍ଷେପ ନେବେ, ଏ ସଂକ୍ରାନ୍ତରେ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଟାର୍ଗେଟ କରିଥିଲେ ଅରୁଣ ସାହୁଙ୍କୁ ଏବଂ କଟାକ୍ଷ କରି କହିଥିଲେ ଯେ ପୂର୍ବବର୍ତ୍ତୀ ସରକାର ସମୟରେ ଏହା ଉତ୍ତରାଧିକାରୀ ସୂତ୍ରରେ ମିଳିଛି ଏବଂ ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି କିଭଳି ଭାବେ ପୂର୍ବରୁ ଏତେ ଗୁଡ଼ିଏ ପଦ ଖାଲି ପଡ଼ିଥିଲା। ଗୋଟିଏ କଥା କଟାକଟି ବା କଟାକ୍ଷର ଦୃଶ୍ୟ ଦେଖିବାକୁ ମିଳିଥିଲା ଯେତେବେଳେ ପ୍ରଥମ ପର୍ଯ୍ୟାୟ ବା ପ୍ରଶ୍ନକାଳ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ଶୂନ୍ୟକାଳରେ ଯେତେବେଳେ ଅନେକ ପ୍ରସଙ୍ଗ ବିଷୟରେ ଆଲୋଚନା ହେବାର ଥିଲା, ସେ ସମୟରେ ବିଜେଡ଼ିର ବିଧାୟକ ଅରୁଣ ସାହୁ ଏବଂ ଗଣେଶ୍ୱର ବେହେରା ଏମାନେ ପ୍ରଶ୍ନ ଉଠାଇଥିଲେ ଯେ 314ଟି ବ୍ଲକରେ ଯାହା ଯେତେବେଳେ ବିଜେଡ଼ି ସରକାର ଥିଲା, ଯେଉଁ ସବୁ କାର୍ଯ୍ୟ ଚାଲିଥିଲା, ତାହା କାହିଁକି ଠପ୍ ହୋଇଯାଇଛି। ଏନେଇ ସେମାନେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲେ। କିନ୍ତୁ ବାଚସ୍ପତି ଯେତେବେଳେ ଏହାକୁ ଅଗ୍ରାହ୍ୟ କରିଥିଲେ, ତା ପରବର୍ତ୍ତୀ ସମୟରେ ପ୍ରତିବାଦ ଏବଂ ହୋହାଲ୍ଲା କରିଥିଲେ ବିଜେଡ଼ିର ବିଧାୟକମାନେ ଏବଂ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସିଥିଲେ ଏବଂ ଯାହାଫଳରେ କି ଗୃହ କାର୍ଯ୍ୟ ଚାଲିପାରିନଥିଲା। ବାଚସ୍ପତି ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଏଇଭଳି ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।